କ'ଣ ହେଇଛି ମୋ ବାବାର ମୁଣ୍ଡ? ଲୋ, କେଡ଼େ ବଡ଼ ଫୁଲିଛି।
ପାଣି ଆଉ ଟିକେ ପାଣି କମି।
ଠିକ ଦେଖିବାକୁ ମୋ ଭାଇକି ଦେଇଦିଅ। ଭାଇ ସବୁବେଳେ ଆଗରେ ଖାଉଛନ୍ତି ବୋଲି ସବୁ ଜିନିଷଟା ଇଏ ଆଉ ଦେଖିବାରେ। ଏଇ କ୍ଷୀର ବାଲା ଆସି କ୍ଷୀର ଦେଇଗଲା ତ କ୍ଷୀରଟା ଟିକେ ବସେଇଦିଏ। ଏପଟେ ଡାଲି ବସେଇ ଦେଇଛି। ଉପମା ଆଜି ନାନା କରିଛନ୍ତି, ମୁଁ ଟିକେ ଡେରି ହେଇଗଲା। ଆଜି ନାନା ଉପମା ବନେଇଛନ୍ତି। କ'ଣ ବାବା ଦେବି? ସେଉ ଟିକେ ଦେବି? ଉତୁରି ପଶିଲାଣି। ସକାଳେ ଭାଇ ପାଇଁ କରିଥିଲି, ସ୍କୁଲ ଗଲାବେଳକୁ ମ୍ୟାଗି ନେଇ ତୋ ପାଇଁ ରଖି।
ଏତେ ରୁଟି କରୁଛୁ?
କରିଦେବି ଆଉ ଖରାବେଳ ଟିକେ ଗୋଟେ ଗୋଟେ ଖାଇବ, କାହ୍ନା ଯଦି ଟିଫିନ୍ ନବ କଣ ଆଣିବ ଖାଇବ।
ସାଧା ହେଇଛି, ପିଆଜ ପଡୁନି, ଖାଲି ଜିରା ଟିକେ, ଧନିଆ ପତ୍ର ଟିକେ ପଡିକି ହେଇଛି।
ସୋରିଷ ପକେଇନ?
ଜିରା ପକେଇଛି, କିଛି ନାହିଁ ତା ଦେହରେ, ଜିରା ସୋରିଷ।
ସିଙ୍ଗଡ଼ା ନହେଲେ ଖାଇବୁ ସିଙ୍ଗଡ଼ା। ମୁଁ ବରା ଖାଇନଥିଲି, ମୁଁ ତାକୁ କହିଥିଲି ତମେ ମୁଁ ବରା ମୋତେ ଭଲ ଲାଗେନି, ବରା ନେଇକି ଯାଇଛ, ଗୋଟେ ସିଙ୍ଗଡ଼ା ଆଇଲା ନଥିଲା, ସେଇ କଥା ମନେ ପଡ଼ିଗଲା ବୋଧେ। ଆଇଲି ଦେଖିଥିଲେ ଯେତେବେଳେ ଭଜାଟା ବସେଇ ଦେଇଥିଲି।
ସିଙ୍ଗଡ଼ା ଗୋଟେ ଦେଲ, ସିଙ୍ଗଡ଼ା ଗୋଟେ ଭାତରେ ଦେଇଦେବି।
ସିଙ୍ଗଡ଼ା ଏଇନା ଭାତରେ ଖାଇଦେବ, ଗୋଟେ ଭାତ ତରକାରୀ ଟିକେ ଛଣା ଦେଇଦେବ, ଖାଇଦେବ।
ନା, ଭାତରେ ଭାତ ଡାଲି।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଘ ମାସର ଦ୍ୱିତୀୟ ସୋମବାର, ଆଉ ମୁଁ ତ ସୋମବାର କରେ, ଆପଣମାନେ ଜାଣିଛନ୍ତି। ଆଉ ଏବେ ଆସି ଟାଇମ୍ ହେଲାଣି 11ଟା। ଆମ ରୋଷେଇବାସ ସବୁ ଶେଷ। ଆମ ଭାତ, ଡାଲି, କଲରା ଭଜା ହେଇଛି ଆଉ ଆଳୁ ବଘରା ହେଇଛି। ଆଉ ଆମେ ତ ସକାଳେ ଉପମା ଖାଇଥିଲୁ, ପରଟା ଟିକେ, ପରଟା ଗୋଟେ ଗୋଟେ ଖାଇଥିଲୁ, ଉପମା ଟିକେ ଟିକେ ଖାଇଥିଲୁ। ଖରାବେଳକୁ ଇଚ୍ଛା ହେଲେ ଭଜା କରିକି ଖାଇବୁ, ପରଟା ବି ଅଛି, ଯଦି ଇଚ୍ଛା ହେବ ଭଜା କରି ଖାଇବୁ, ନହେଲେ ଚୁଡ଼ା ଫୁଡ଼ା ଚକଟିକି ଖାଇଦେବୁ। ସେମିତି କିଛି ନାହିଁ, ଆମର ଭାତ ଖାଆନ୍ତିନି। ଆଉ ଏବେ ସବୁ କାମ ସରିଲାଣି, ମୁଁ ଟିକେ ଆସି ବସି ପଡ଼ିଛି ଛାତ ଉପରେ। ଆସିଥିଲି ଲୁଗା ଶୁଖିବାକୁ, ଏଠି ବସି ପଡ଼ିଛି। ଯାଉଛି ଲୁଗାପଟାଟା ଜଲ୍ଦି ଜଲ୍ଦି ଶୁଖେଇ ଦିଏ, ଲେଟ୍ ହେଲାଣି। ଆଉ ଖରା ବି ଆଜି ନାହିଁ, ଏମିତିରେ ବି ଲୁଗାପଟା ଆଜି 4ଟା 5ଟା ଯାଏଁ ପଡ଼ିବ।
ହଁ, ତମେ ଆଣୁଛ ନା କ'ଣ? ସମସ୍ତେ ତମ ଘରକୁ ପଳେଇଲେ ମୁଁ ସେଠୁ ନେଇକି ତମ ଡ୍ରେସିଂ ଟେବୁଲ୍ ତମର ଦେଇ ଦେଇଥିଲି। ମୋ ପୁଅ କଥା ପ୍ରଥମ ଥର ଯାଇଥିଲି ଯେଉଁ ପୁରୀ ବାହାଘର ପରେ ପ୍ରଥମ ଥର, ସେଇଗୁଡ଼ା ମୋର ଭଲ ଯାଇଥିଲା। ସେଇଠି ଟିକେ ପ୍ରେମ କରୁଥିଲା ସେତିକି ବେଳେ ଟିକେ ପ୍ରଥମ ଥର।
ଇଏ ତ ପ୍ରଥମ ଥର ଯୋଉ ଯାଇଥିଲୁ ତ ଅଣସୁଧିଆ ହେଲା 6 ଦିନରେ। ସେଠୁ ଯିବୁ ଯିବୁନି ଯିବୁ ଯିବୁନି ହେଇ ହେଇକି ଯେମିତି ଅଷାଢ଼ ମାସ ହେଲା, ଆସି କହିଲେ, ବୋଉ, ଆଉ ରଥ ଛୁଇଁବାକୁ ସମସ୍ତେ ଯାଆନ୍ତି, ଆଉ ତାର ମୋର ଯିବୁ। କିଛି କୁହା ନାହିଁ, ବୋଲା ନାହିଁ, କିଛି ନାହିଁ। ସେ ତ ସିଏ ରାତିରେ ଶୁଉ, ସକାଳକୁ ସିଏ ମୁଁ ରହିବି ସେପଟେ, ସିଏ ସବୁ ଏପଟେ ଆସିବେ, ଶୁଅନ୍ତି।
ସେଇଥିପାଇଁ ତମ ଭଲ ପାଇବାଟା ବହୁତ ନିବିଡ଼।
ଆଉ ଇଆଡ଼େ ରହନ୍ତି, ସେଠୁ ଗାଧେଇ ପାଧେଇକି ଯିବେ।
ସେଇଥିପାଇଁ କି ଭଲ ପାଇବାଟା ମାନେ ସେ ମାନେ ତମର ଯେଉଁ ଡିଷ୍ଟାନ୍ସଟା ରହିଲା ନା, ସେଥିପାଇଁ ଭଲ ପାଇବାଟା ବଢ଼ିଲା। ଆମର କଥା ନା ଜଣେ ଜଣଙ୍କୁ ଦେଖିପାରୁନଥିବ, ସେଇଟା ଅଟୋମେଟିକ୍ ହୁଏ।
ସେଠୁ ବାହାରିଲୁ ଯିବା ପାଇଁ। ସେଠୁ ଯେମିତି ଇଏ କହିଲେ ଯିବାକୁ, ସେଠୁ ମିଲି ନାନୀ ଥିଲେ, ମିଲି ନାନୀ କହିଲେ ଗାଡ଼ି କରିଦଉନୁ, ଆମେ ଯିବୁ। ସେଠୁ ମିଲିନାନୀ ଗଲେ, ମିଲିନାନୀ ଗଲେ, ନାନୀ ଥିଲେ, ନାନୀ ଗଲେ।
ବାହାଘର ଅଳ୍ପ ଦିନ ହେଇଥିଲା, ସମସ୍ତେ ଥିଲେ ଗୋଟେ ଘରେ ଆଉ।
ହଁ, ସମସ୍ତେ ସେଠୁ ଗଲେ। ନାଇଁ, ରଥ ଛୁଇଁବାକୁ ନୁହଁ, ବୁଲିବାକୁ ଯାଇଥିଲୁ ଯୋଉ ଫାଷ୍ଟ ଥର ଗଲୁ। ସେତିକିବେଳୁ ଗଲାବେଳକୁ ନାନୀ ସବୁ ତାଙ୍କର ଛୁତିକିଆ ହେଇଥିଲା, ସେ କାରରେ ବସିଲେ, ଆମେ ସମସ୍ତେ ଗଲୁ।
ବଡ଼ଦାଣ୍ଡରୁ ଯେଉଁ ଗାଡ଼ି ଓହ୍ଲେଇଲେ, ସବୁ ଅଟୋରେ ଯିବାକୁ, ସବୁ ଯେଉଁ ରିକ୍ସାରେ ବାହାରିଲେ ଯିବା ପାଇଁ। ସେଠୁ ଇଏ କ'ଣ କହିଲେ ନା, ମିଲିକି ବଡ଼ନାନୀକି ଗୋଟେ ରିକ୍ସାରେ ବସେଇ ଦେଲେ, କହିଲେ, ତମେ ଦୁଇ ଜଣ ଏଥିରେ ଯାଅ, ଆମେ ଆଉ ଗୋଟେ ରିକ୍ସାରେ ଦୁଇ ଜଣ ଯିବୁ।
ହଁ, କ'ଣ ହେଲା? ଏଗୁଡ଼ା କିଛି ବି ତ ଖରାପ କଥା ନାହିଁ।
ସେଇ କଥା। ରଥ ଛୁଇଁବାକୁ ଗଲୁ, ଗହଣା ଲଗେଇକି ଯାଇଥିଲି, ନାନୀଙ୍କ ଘରକୁ ଯାଇଥିଲି, ସେ ପଡ଼ିଲା ଭିଡ଼ ପ୍ରବଳ ହେଲା, ସେ ଠେଲା ପେଲା ହେଲା। ସେ ତାକେ କ'ଣ ଏତେ ଲୋକ ହଉଥିଲେ କି?
ଚୋରି ବି ଆଗେ ହଉନଥିଲା ମା।
ହଁ, ଏତେ ଲୋକ କ'ଣ ହଉଥିଲେ?
ଏବେ ଯେମିତି ଚୋରି
ଏବେ ଲୋକ ଏବେ ସିନା ବେଶୀ ହଉଛନ୍ତି, ଆଗେ କ'ଣ ଏତେ? ଆମେ ବା ଯାଇଥିଲୁ ସେଥରକ ମନ୍ଦିର ଭିତରକୁ, ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବଇଥାନ୍ତି, ପାଖରେ ଲୋକ କେହି ନଥାନ୍ତି, ସାଣ ମେଲା ହେଇଥାଏ। ଆମେ କଳା ପଟେ ପଶିକିରି ସେପଟେ ବାହାରିକି ଆଇଲୁ। ମୁଁ ସେ ଥରିଏ ଯାଇଛି, ଆଉ ଜୀବନରେ କେବେ ତାଙ୍କ ପାଖକୁ ଯାଇ ହଉନି। ସେତେବେଳେ
ଯିବ କେମିତି? ସବୁବେଳେ ତ 24 ଘଣ୍ଟା ଭିଡ଼।
ହଁ, ଆଉ ସେତେବେଳେ ପୁରା ଫାଙ୍କା, ପୁରା ଯାଇକି ସିଂହାସନରେ ଠାକୁର ବଇଛନ୍ତି, ତାଙ୍କ ପାଖରେ ଠିଆ ହେଇଛୁ ଆମେ। ସେ ଗୋଟିଏ ଥର ସିଂହାସନ ପାଖରେ ଠିଆ ହେଲୁ, ପ୍ରଭୁଙ୍କୁ ପୁରା ଦେଖିଲୁ। ତିନି ଦିଅଙ୍କ ପାଖରେ ତିନି ଜଣ ବଇଥାନ୍ତି। ଆଉ ସାଁଳ ଖୋଲା ହେଇଥାଏ, ଏପଟେ ଯାଇକିରି ସେପଟେ ଯୋଉ ଏତିକି ଲେଖା ବାଟ ନାହିଁ, ଏପଟେ ପଶିକିରି ସେପଟେ ସମସ୍ତେ କ'ଣ କହୁଥାନ୍ତି, ଆମେ ପଶିଯିବା। ଆଉ ସବୁ ରଥ ବୁଲିବାକୁ ସବୁ ଲଗେଇକି, ହଁ, କ'ଣ ନା ଏମିତି କଥା ଥାଇକି ଏମିତି ଲଗେଇଥିଲା ଲୁଗାଟା ଏମିତି। ସେ ନା ସେଇଟା ଲଗେଇବି, ସେଇଟା କ'ଣ ଦେଖାଯାଉଛି? ତା ଭିତରେ ଗୋଟେ ଶୁଖିଲା ନାହିଁ ସେଟା ଏଇଠି ତ ପଡ଼ିଥିବ ନା ଆଉ କ'ଣ? ନା ତୁ ଲଗେଇ ସାର, ମୁଁ ଯିବି।
ଝିଅମାନଙ୍କ ସହିତ ଆସିବନୁ।
ହଁ, ଯୋଉ କାମ ଯିଏ କରିବ ନା, ସବୁ କାମ କଣ।
ଏଇଠି ବସିକି ଅଳତା ଲଗାଉଥିଲୁ, ନେଲ୍ ପଲିସ୍ ଲଗାଉଥିଲୁ। ଟିକେ ବସିକି ଖରା ମାରୁଥିଲା, ବସିଥିଲି ଯେ ଖରା କୁଆଡ଼େ ପଳେଇଲାଣି। ଯାଉଛି ଘରକୁ ଯିବି, ଗଡ଼ିବି। ଟାଇମ୍ କେତେ ହେବଣି? ମୁହଁରେ ଛଡ଼ାଛଡ଼ି କରିକି ନେଲ୍ ପଲିସ୍ ଲଗେଇ, ଅଳତା ଲଗେଇ ଏଇଠି ବସିକି ଗପୁଥିଲୁ। ଟାଇମ୍ ଆସିଗଲାଣି 1, ଯାଉଛୁ ତଳକୁ ଖାଇବା ପାଇଁ। ଆଉ ଖାଇବା କ'ଣ, ପରଟା ତ ଅଛି, ଆଉ ସିଙ୍ଗଡ଼ା ଇଏ ଆଣିଥିଲେ, ସିଏ ସିଙ୍ଗଡ଼ା ଅଛି। ନାନା କହିଲେ ଆଉ କୋବି ଭଜା ଖାଇବାକୁ ଇଚ୍ଛା ନାହିଁ, ସାଧା ପ୍ଲେନ୍ ଆଳୁ ଭାଜିଦେବୁ, ପରଟା ଖାଇବୁ। ଆଉ ସେତେବେଳେ ଭୋକ ହେଉନଥିଲା, ମୁଁ ଅଳ୍ପ ଟିକେ ନାକୁ ଖାଇଥିଲି ଉପମା ଟିକେ, ଫାଳେ ପରଟା ଖାଇଥିଲି। ସେ ଖାଲି ବାନ୍ତି ବାନ୍ତି ଲାଗୁଥିଲା, ଗ୍ୟାସ୍ ହେଇଯାଉଛି। କାଲି ରାତିରେ ଯେଉଁ ଖାଇନଥିଲି, ଏବେ ଟିକେ ଭୋକ ଦେଖିଲାଣି, ଯାଉଛି ଖାଇବି, ନହେଲେ ପୁଣି ଗ୍ୟାସ୍ ହେଇଯିବ ଯଦି ଗଲା ଆଉ ଦିନମାନ।
ଚୁଟିଟା ଖୋଲା କରି ଛାତ ଉପରେ ବସିଥିଲି ନା, ଚୁଟିଟା ପୁରା ଶୁଖି ଯାଇଛି। ଯା ସୁବୁ, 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 ତଳକୁ ଚାଲେ। ଭଲ ଅଛି ନା ଏମିତି? ମୋତେ ଏଇ ମାନେ କୁଣ୍ଡା ଷ୍ଟାଇଲଟା ମୋତେ ବହୁତ ଭଲ ଲାଗେ। ଝିଅ ବେଳେ ସବୁବେଳେ ଏମିତି କୁଣ୍ଡାଏ। ଯାଉଛି, ନାନା ଯାଇ ଆଳୁ କାଟିଲେଣି, ଯାଉଛି ଆଳୁ ଭାଜିବି, ଖାଇବା ଭୋକ ହେଲାଣି। ଆଳୁ କରୁଛ? ହଁ, ଖାଅ। ମୁଁ ସବୁ କ'ଣ କରୁଛ ନା? ହେ, ମୁଁ ଭାତ ଖାଉଛି। ଖାଇଦିଅ, ଖାଇଦିଅ। ହଁ, ତୁ ଭାତ ଖାଉଛୁ। ଆଉ ତୁ ଅଙ୍ଗନବାଡ଼ି ଯାଇଥିଲୁ? ଆଉ ଅଙ୍ଗନବାଡ଼ି ଭଲ ଲାଗୁଛି? ଆଉ ତୁ କ'ଣ କରୁଛୁ ଅଙ୍ଗନବାଡ଼ିରେ? ଖେଳୁଛୁ ନା ପାଠ ପଢୁଛୁ?
ଖାଇସାରିଲ ନା ନାଇଁ? ଆଉ ଦେବି?
ନା, ହେଇଯିବ।
ସକାଳୁ ତ କଣ
ସିମେଇ କ୍ଷୀରି ଟିକେ କରିଦେଲେ ଭଲ ହେଇଥାନ୍ତା।
ତୁମେ କାହିଁ ସୁଜି କ୍ଷୀରି ଭଲ ଲାଗିଥାନ୍ତା। ଦହିବରା ଖାଇଛି ଦୁଇଥର କହୁନି।
ମୁଁ ମାଗେନି, ମୋର ହେଇଯାଏ, ଇଏ ମାଗନ୍ତି।
ମୁଁ ମାଗେ, ଇଏ ପାଟି କରିବି ନା ମାଗୁଛ ମୁଁ ତ ମୋର ସରିଗଲା, ମୁଁ ମାଗିଲି ତମର କ'ଣ ଅଛି? ମୁଁ ଯେତିକି ପିଆଜ ଦେଉଛି କଣ ସବୁ ଟିକେ ମାଗିବି।
ସିଙ୍ଗଡ଼ା ଖାଇବ ମୋ ପୁଅ, ମୋ ପୁଅ ସିଙ୍ଗଡ଼ା ଖାଇବ। ନା, ଆଳୁ ଚକଟା ଟିକେ ଖାଇବ। ଆଳୁ ଚକଟା ମୋ ପୁଅର ଫେଭରେଟ୍ ନା ବାବା? ଆଉ ଏଥର ବଡ଼ ବାପା ଖାଇବେ। କେମିତି ଖାଇବୁ?
ଏଇଟା କ୍ଷୀର ଭାତ।
ଡାଲଟା ଥୋଇଦେ, ସେଥିରେ କ୍ଷୀର ଟିକେ ପକେଇଦେ, ନହେଲେ ଖାଇବୁ। ସେ ନାନା, ସେ ନାନା ବାବା, ସେ ତୋ ବାପା ନୁହଁ।
ଏବେ ଆସି ଟାଇମ୍ ହେଲାଣି 4:30। ମୁଁ ଯାଉଛି ଜଲ୍ଦି ଜଲ୍ଦି ଘର ଓଳେଇ ଦିଏ, ଲେଟ୍ ହେଇଯିବ ନହେଲେ। ନିଦ ଭାଙ୍ଗିଲାଣି, 5-10 ମିନିଟ୍ ହେଲାଣି ଉଠିକି ବସିଛି। ମୋ ଇଚ୍ଛା ହେଉନି ଯିବାକୁ। ଯାଉଛି ଘର ଦ୍ୱାର ଓଳେଇ ଦିଏ, ତାପରେ ତଳକୁ ଯିବି। ଆଜି କ'ଣ ନାନା ସରୁ ଚକୁଳି ପାଇଁକି କ'ଣ ହେଇଛନ୍ତି, ପୂଜା ଭୋଗ ନଡ଼ିଆ ଆର ସବୁ ଥୁଆ।
କ୍ଷୀର ମଜା ହେଇଛି ଗିଲାସ।
ନାଇଁ, ଲାଗିନି। ଚାମଚ ଆଣ।
ନାନା କାହିଁକି ଖାଆନ୍ତୁ?
ଆଉ ମଟର ତରକାରୀ ବସେଇ ଦେଇଛି, ଆଉ ଯାଉଛି ସରୁ ଚକୁଳି କରିବି। ଯାଉଛି ଆମ ତାୱାଟା ନେଇ ଆସେ, ନନଷ୍ଟିକ୍ ତାୱା, ସେଥିରେ ସରୁ ଚକୁଳି କରିବି। ପିଠା କରିବି।
ଜମା ଗୋଟେ ଦିନ ବି ଆଉ ଆସିନି।
ମଟର ତରକାରୀ ସିଝିଗଲାଣି, ଯାଉଛି ମଟର ତରକାରୀଟା ପକାଇଦେବି। ଆଉ ପିଠା ତ ଚାଲିଛି ସେତେବେଳୁ। ଆଉ ମଝିରେ ଆମେ ଯାଇ ଟିକେ ଦୁଇ ଜଣଙ୍କ ଟିକେ ଗୋଟେ ଗୋଟେ ପିଠା ଆଉ ଚୁଡ଼ା ଭଜା, ସେଉ। ନାନା ଚାହା ପିଇଲେ, ମୁଁ ଚାହା ପିଇଲିନି। ମୁଁ ଟିକେ ଚୁଡ଼ା ଭଜା ଖାଇଦେଲି ଆଉ ଗୋଟେ ପିଠା ଖାଇଦେଲି। ଆଉ ପିଠା କରୁଛି। ଏବେ ଯାଉଛି ଗ୍ୟାସ୍ ପୋଛିଦେବି। ଆଉ ଏଇଠି ଦୁଇଟା ବାସନ ପଡ଼ିଛି, ମାଜିଦେବି। ତାପରେ ସବୁ ପିଠା କମ୍ପ୍ଲିଟ୍। ଏଠି ଏଇଟା ମଟର ତରକାରୀ। ଆଙ୍କୁ ଡାକୁଥିଲି ଖାଇବାକୁ, ଇଏ କହିଲେ ମୋ ପାଇଁକି ରୁମ୍କୁ ନେଇ ଆସିବ ଖାଇବାକୁ। ଆଉ ମୁଁ ଯାଉଛି, 9ଟା ବାଜିଲାଣି, ତଳକୁ କିଏ କ'ଣ ଖାଇବେ କ'ଣ ନାହିଁ। ଆଉ ଲୁଗାପଟା ଥୋଇଛି, ଆଲଣାରେ ସଜାଡ଼ିନି, କାରଣ ବସି ସଞ୍ଜବେଳେ ଭିଡ଼ିଓ ଏଡ଼ିଟିଂ କରିଥିଲି। ଯାଉଛି ଲୁଗାପଟା ଟିକେ ସଜାସଜି କରିଦେବି, ତଳକୁ ଯିବି।
କଣ ଖାଉଛୁ କି? ଏଇଟା କ'ଣ ଖାଉଛ? ରାତି ଅଧରେ ଡ୍ରେସ୍ ପିନ୍ଧିବାକୁ ମୁଡ଼୍ ହେଲା, ସେଥିପାଇଁ ଡ୍ରେସ୍ ପିନ୍ଧୁଛି। ରାତି ମାନେ 9ଟା
500 ଟଙ୍କା ନେଇଥିଲା, 500 ଟଙ୍କା।
ଦେଖିଲ।
ବାହାରିଲେଣି, ତାଙ୍କର ନେଇଯିବେ, ସେ ଉପରେ ଖାଇବେ। ଆଉ ଇଏ କହିଲେ ଉପରେ ଖାଇବେ, ମୁଁ ଯାଉଛି ଏଇଠି ଖାଇଦେବି ଆଉ ତଳେ। ଆଉ
ଭାଇ ସାଙ୍ଗେ ବସି ଖାଇବା ମନ।
କଣ ଖୁନ୍ଦୁଛି ଏଇ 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 ଯୋଉ ନୁହଁ, ଏପଟ ଏପଟ।
ମୋର ତ ସେଇ ତୁ ଚୁପ୍ ହେଇ ଶୋଇପଡ଼, ରାଗ ମାରିବ। କ'ଣ କରିଛି ସେ ମୁଣ୍ଡ? କ'ଣ ସେ ମୁଣ୍ଡକୁ କରିଛି?
ଦେ, ଘଷି ଦେ। ଫୁଙ୍କି ଦେ। କେଡ଼େ ଜୋର ଫୁଲେଇକି ପଡ଼ିକି କାହିଁ ଦୁଷ୍ଟ ହଉଛୁ? କାହିଁ ତ ଦୁଷ୍ଟ ହଉଛୁ ବା? କ'ଣ ହେଇଛି ମୋ ବାବାର ମୁଣ୍ଡ? ଲୋ, କେଡ଼େ ବଡ଼ ଫୁଲିଛି, କେତେ ବଡ଼ ଫୁଲି ଯାଇଛି। ଦେ, ମୁଁ ଫୁଙ୍କି ଦେଇଦେଲି, ଫୁଙ୍କି ଦେ, ଗେଲ କରିଦେ। ଭଲ ହେଇଯିବ, କାଲି ସକାଳୁ ଭଲ ହେଇଯିବ। ନେଲ୍ ପଲିସ୍ ଲଗେଇଲେ ଆଉ କାନ୍ଦିବନି ତ? ଆଉ କାନ୍ଦିବନି?
ଝିଅ ପିଲା ମାମା।
ହଉ, ନେଲ୍ ପଲିସ୍ ଲଗେଇ ଆଉ କାନ୍ଦନି, ଆଉ ଭଲ ହେଇଯିବ। ଆଁ? କିଏ ଲଗେଇବ? ମୁଁ ଲଗେଇବି? ମୁଁ ପା ଲଗେଇଛି।
ତୁ ଲଗା, ତୁ ଲଗା।
ପୁଣି ତୁ, ତମେ ଲଗା।
ତମେ ଲଗା, ତମେ ଲଗା।
ଦୁଷ୍ଟ ହଉଛ।
ବାବା ବାବୁ, ଆଇଲୁ ଧନ।
ଏ ଘଣ୍ଟା ପିନ୍ଧିବ, ଘଣ୍ଟା ପିନ୍ଧିବ।
ଆଇଲୁ, ଆଇଲୁ ମୋ ଧନ, ଆଇଲୁ।
ବାବା।
ବା, ମୋ ପୁଅର ତ ବଢିଆ ଘଣ୍ଟା।